ଯିବା ଦୋଳି ଲଗେଇବା। ସିଉ ଯିବା, ଚାଲ ଚାଲ ଚାଲ। ଭଜା, ତା ସହିତ ପନିର ତରକାରୀ ଆଉ ଆମ୍ବ।
ପାଇଁ ଇଏ ଚାଲିଛି।
ସଜବାଜ ଚାଲିଛି। ଝିଅ ରଜ ଦୋଳି ଦୋଳିବ। ଏଇଟା ଝିଅର ଦୋଳି ତ ପ୍ୟାକେଜ ଅଛି। ଘରକୁ ଗଲେ ତାପରେ ଖୋଲିକିରି ଦେଖିବା ନା ସିଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଶନିବାର ଦିନ। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟା।
ସରିଲା ମୋ ସିଓର ଖାଇବା ସରିଲା। ତାପରେ ତାର ଯୋଉ ଉତ୍ପାତ କୁହନି। ହାଇ କହିଦେ, ହାଇ ସିଉ, ହାଇ କହିଦେ, ହାଇ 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 କହିଦେ। ରାଗିକି ନଉଛୁ କଣ? ପଳେଇଲା ମୋ ସିଉ। ଦୋଳି ଲଗେଇବା ହବ? ହଁ, ଦୋଳି ଲଗେଇବା। ଟିକ୍ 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 ଟିକ୍। ରଜ ଲାଗି ମୋ ଝିଅ ବହୁତ ନାଟକ କାଢୁଛି, ବହୁତ ଖୁସି। ଦୋଳି ଆଣିଦେଇଛି, ଦୋଳି ଲଗେଇବା ଲାଗି କହୁଛି। ଦୋଳି ଲଗେଇବା? ହୁଁ, ଆଗ ହାଏ କହିଦେ, ଟାଟା କହିଦେ ସିଓ, ଟାଟା କହିଦେ। ଇଆଡ଼େ ଦେଖିକି, ଇଆଡ଼େ ମୋବାଇଲ କୋଉଠି ଅଛି? ଏଇ ଟାଟା କରିଦେ ସିଉ। ସେ ଦୋଳିରେ ବିଜି। ଆଜିବା ଦୋଳି ଲଗେଇବା ସିଉ, ଆଜିବା, ଚାଲ ଚାଲ, ଆଜିବା ଦୋଳି ଲଗେଇବା ସିଉ, ଆଜିବା, ଚାଲ ଚାଲ ଚାଲ, ଆସିଯିବା, ଆସ ଯିବା। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟି ବାହାରି ପଡ଼ିଲି। ତ 2ଟା ତ ବାଜିଯିବ ଆସୁ ଆସୁ। ତ ଆସିଲା ଟାଇମ୍ରେ ଯାହା ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ରହୁଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟି ଘରକୁ ଯାଉଛି। ଡ୍ୟୁଟି ଏବେ ସରିଲା। ତ ଟିକେ ଭିଡ଼ିଓ ଯଦି ଆପଣଙ୍କୁ ଯଦି ପସନ୍ଦ ଟିକେ ଲାଗୁଛି, ଭଲ ଲାଗୁଛି, ତ ସବସ୍କ୍ରାଇବ୍ ଟିକେ କରୁଥିବେ। ଆକ୍ଚୁଆଲି କହିବା କଥା ନୁହେଁ, ହେଲେ ବି ସପୋର୍ଟ କରୁଥିବେ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ବନଉଛି, ତ ନୂଆ ନୂଆ ଶିଖୁଛି ଟିକେ, କେମିତି ଭିଡ଼ିଓ କ'ଣ ସବୁ କିଛି ଶିଖୁଛି, ତ ଟ୍ରାଏ କରୁଛି। ଏଇଟା ମୁଁ ଭିଡ଼ିଓ ବନଉଛି। ଏଇଟା ହେଉଛି ଆମ ବୁର୍ଲାର ପ୍ଲାନେଟୋରିୟମ୍ ଜାଗା। ଆଉ ଏପଟେ ପଛ ପାହାଡ଼ରେ ଅଛି ଜଗନ୍ନାଥ ମନ୍ଦିରଟା ଅଛି ଆମ ବୁର୍ଲାରେ। ଯେହେତୁ ମୁଁ ବୁର୍ଲାରେ ଆସୁଛି, ଡିଷ୍ଟ୍ରିକ୍ଟ ସମ୍ବଲପୁରର, ତ ଆମର ଏଇ ଜାଗାଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବୁର୍ଲା ପ୍ଲାନେଟୋରିୟମ୍। ଆକୁ ବି ପବନ ବି ହେଉଛି, ବଢ଼ିଆ ଲାଗୁଛି। ତ ମୁଁ ଯାଉଛି, ଘରକୁ ଯାଉଛି। ଏପଟେ ରୋଡ଼ ଯାଉଛି ମୋର ମନ୍ଦିରକୁ ଯିବା ଲାଗି। ଚାଲ, ଘରକୁ ଯାଇକିରି ଫୋନ୍ କରୁଛି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଘରକୁ ପଳେଇ ଆସିଲି। ତ ଏବେ ଗାଧେଇ ପାଧେଇ କରି ମୁଁ ଏବେ ଖାଇବାକୁ ଯାଉଛି। ଚାଲ ଦେଖିବା ଆଜି କ'ଣ ଖାଇବାରେ କ'ଣ ହେଇଛି।
ଭାତ, ଡାଲି ଆଉ ଏଇଟା କୋବି ଭଜା, ତା ସହିତ ପନିର ତରକାରୀ ଆଉ ଆମ୍ବ, ତାପରେ ଏଇଟା ଲେମ୍ବୁ ଚକଟା। ଆଉ ତ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ ଭେଟ ହେଉଛି। ଆଉ ଏଇ ଯେ ଖାଇ ଚାଲିଛି ଭାରି।
ଏବେ ଖାଇସାରିଲି, ତ ଠିକ୍ ଠାକ୍ ଲାଗିଲା ଆଜି ଖାଇବାର। ତ ଟିକେ ରେଷ୍ଟ କରିଦେବି। ଉଠି ସାରିଲା ପରେ ଆପଣଙ୍କ ସହିତ ଭେଟ ହେଉଛି। ଝିଅ ମୋ ସିନୁ ଶୋଇପଡ଼ୁଛନ୍ତି, ତ ମୁଁ ବି ଟିକେ ରେଷ୍ଟ କରିଦେବି। ଆଉଛି, ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ହାତରେ ମେହେନ୍ଦି ପକା ଚାଲିଛି। ଭଲ ହବ ତ?
ଲାଗୁଛି ତ, ଦେଖିବା।
ହଁ, ଭଲ ହବ ମେହେନ୍ଦି ତ ଭଲ। କାଲି ତ ମୋର ଏଠି ଲାଗିଥିଲା ଯେ ଭଲ ତ ବାହାରିଲା। ଖାଲି ହାତ ଉଠେଇବା କଥା ନୁହେଁ। ସେ ଝିଅ ଶୋଇଛି।
ଝିଅର ରଜ ପାଇଁ ଇଏ ଚାଲିଛି।
ସଜବାଜ ଚାଲିଛି। ଝିଅ ରଜ ଦୋଳି ଦୋଳିବ, ସେଥିଲାଗି ତାକୁ ପୁରା ସଜବାଜ କରାହଉଛି। ଆଉ ସେତେ ବେଶୀ ଦେନି, ଖାଲି ତ ଫିଲଅପ୍ ଟିକେ କରିଦେ, ଗଲା। ଆଉ ସେପଟୁ ପୁପୁର ଆଡ଼ୁ ଗୋଟେ ହେଇନି। ହଁ, ସେଇଟା ହେଇନି ଟିକେ। ଚାଲିଛି ଆର ହାତର ମେହେନ୍ଦି ହେବା। ଦେଖନ୍ତୁ କେମିତି ଲାଗୁଛି। ମେହେନ୍ଦି ଲଗେଇଲା ସାରିଲା ପରେ ଯାଇକି ଜଣା ପଡ଼ିବ। ଆର ହାତରେ କମ୍ପ୍ଲିଟ୍ ହେଇଛି, ତ ଆର ହାତରେ ଏଇଟା ପକା ଚାଲିଛି। ମେହେନ୍ଦି ଦେଖିବା, ମେହେନ୍ଦି ତୋର ଦେଖା। ମେହେନ୍ଦି ସିଉ, ମେହେନ୍ଦି କାଇଁ?
ସିଏ ତ ମେହେନ୍ଦି ଦେଖେଇଦେଲି, ଦେଖେଇଦେଲି। ଦେଖ ମୋ ମେହେନ୍ଦି ଏଇଠି ଦେଖେ। ତୋ ମେହେନ୍ଦି, ତୋ ମେହେନ୍ଦି ଏଇଠି, ମୋ ଧନର ମେହେନ୍ଦି।
ବସ୍ ଫୁଲେଇ ଯାଉଛି। ସେ କୋଉଠି ବସିଲାଣି ଭିତରେ।
ମୁଁ ବସି ପଡ଼େ, ତାପରେ।
ସିଉ, ଦେଖା ଟିକେ ମେହେନ୍ଦି, ଦେଖା ଟିକେ।
ମେହେନ୍ଦି ତୋର କାଇଁ?
ଏଇଠି ରେ ମେହେନ୍ଦି, ଏଇଟା ଦେଖିବା।
ପାପା, ପାପା ଦେଖିଲୁ, ମେହେନ୍ଦି ଲଗେଇଛନ୍ତି, ଦେଖିଲୁ।
ଏଇଟା ମେହେନ୍ଦି।
କାଲି ରଜ ପାଳିବ ତ ବହୁତ ହଉଛି।
ଆଜି ଯୋଉ ମନ ଖାଲି କଲା କଲା ହଉଛି।
କଣ ହବ?
ସେଇଟା ଆମେ ହେଲା, ହଁ।
ହଁ, ହେଇଗଲା।
ଏ ଦେଖି ଆମ ମୋ ଧନ ନୂଆ ଚୁଡ଼ି ହେଇଛି, ନୂଆ ଚୁଡ଼ି।
ତ ସାଙ୍ଗମାନେ, ଆମେ ଚାଲିଲୁ ମାର୍କେଟ ମୋ ଝିଅ ଲାଗି, ରଜ ଲାଗି କ'ଣ ହବ, ଦୋଳି। ୟା ଲାଗି ଦୋଳି ଆଣିବାର ଅଛି। ତ ଯାଉଛୁ ଆମେ ମାର୍କେଟ ବୁଲି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ମୋ ଝିଅ ଲାଗି କ'ଣ ଅଣା ହବ?
ଦେଖ ମୋ ମେହେନ୍ଦି, ସିଏ ତୋ ମେହେନ୍ଦି ଦେଖିଥିଲୁ?
ମେହେନ୍ଦି ଦେଖିଦେ, ଦେଖେଇଦେ ମେହେନ୍ଦି।
ଏ ଦେଖ ହେଇଠି, ଦେଖି ଆର ହାତ, ଆର ହାତ ମେହେନ୍ଦି ହେଇଠି, ମୋ ମେହେନ୍ଦି ଦେଖ ନା।
ତ ଚାଲ ଯିବା। ସେଇଠି ପାଣି ଅଛି ତ ଏଇଠି ତ ଦେଖାଉଛି ପାଣି ଏଇଟା ବୋଲିକିରି। ସିଉ, ଲାଇଟ୍ କାଇଁ? ଲାଇଟ୍, ମୋବାଇଲ ଲାଇଟ୍। ହାଇ କହିଦେ, ହାଇ କହିଦେ, ହାଇ କହିଦେ। ତ ଏଇଟା ବାହାରିଛୁ ଆମେ ସମ୍ବଲପୁର। ତ ତାର ରଜ ଲାଗି କିଛି ଅଣା ହବ, ଦୋଳି ଅଣା ହବ। ତ ସେ ପୁରା ଆଜି ପୁରା ତାର ମନ ଖୁସି, କାଲି ଦୋଳି ଖେଳିବ ବୋଲି। ତ ଚାଲ ଯିବା, ବାହାରିବା। ତ ସେଇଟା ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ଲଗା ହେଇଛି ଏଠି ସବୁ ଲାଇଟ୍ ଗୁଡ଼ା।
ଶୀତଳ ଷଷ୍ଠୀ ଲାଗି ଲଗା ହେଇଛି, ମସ୍ତ ହେଇଛି।
ଆଉ କିଛି ଦିନ ଗଲେ ଏଇଟା ପୁରା ଲାଗିବ।
ହଁ, ଲଗାଉଛି ନା।
ମୁଁ କହିଲି ଏ ଲାଇନଟା ପୁରା ଭିଡ଼, ଏଇଠି ସବୁ ଚାଲିବ ପୁରା।
ହଁ, ଲିଚୁ ଫିଚୁ ସବୁ ଲଗେଇଥିବେ ଏଇଟା।
ଲିଚୁ ଫିଚୁ ହଉ, ଏଇଟା ବହୁତ ଭିଡ଼ ପୁରା ପ୍ରବଳ।
ତାହେଲେ ଆଉ କିଛି ଦିନ ଗଲେ ଏରା ବି ସବୁ ସଜାସଜି ଚାଲିବ।
ହଁ, ପୁରା ଏ ଲାଇନ୍ ତ ଯିବ ପୁରା ସେପଟେ ଯାଇ, ପୁରା ସେ ଲାଇନ୍ ସିଧା ହେଇ।
ପୁରା ଏଇ ଗୋଲ ବଜାର ପୁରା ହଉଛି।
ପୁରା ସବୁଆଡ଼େ। ଏଇଟା ଏଇଠି ମେନ୍ ଜାଗାରେ, ଏଇଠି ସେ ଯୋଉ ଆଳତି ପଡା, ଆଳତି କରନ୍ତି ଏଇ ଜାଗାରେ।
ଏଇଟା? ହଁ। ଆମେ ଆସୁ ଝିଅର ଦୋଳି ପାଇଁ, ତା ପାଇଁ ଦୋଳି।
ଦୋଳି ଚାଲିଛି, ଖୋଜାଖୋଜି ଚାଲିଛି।
ଦି ତିନିଟା ଦୋକାନ ବୁଲିଗଲୁ।
ତ ଫାଇନାଲି ଏବେ ଗୋଟେ ଦୋକାନ ମିଳିଛି, ଯିବା ଏବେ। ଚାଲ ସେଇଠିକି ନେବା ଦୋଳି ଦୋଳିବୁ। ଆଜି ବହୁତ ଖୁସି। ମେହେନ୍ଦି ଲଗେଇ ଦେଇଛି ହାତରେ ଦେଖୁଛେ।
ଦେଖେଇଦେ ହେଲା।
ତୋ ମେହେନ୍ଦି ଦେଖା ଆଗୁ।
ମେହେନ୍ଦି ଦେଖେଇଦେ, ମେହେନ୍ଦି ଦେଖେଇଦେ।
ଧର, ମେହେନ୍ଦି ଦେଖେଇଦେ, ମେହେନ୍ଦି। ସିଉ, ମେହେନ୍ଦି କାଇଁ? ଏଇଟା ସମ୍ବଲପୁର ଆସିଛୁ, ଗୋଲବର ଛକରେ ଅଛୁ। ଏଇଟା ଦୋଳି ତାର ଖୋଜା ଖୋଜି ବହୁତ ଟାଇମ୍ ପରେ ମିଳିଲା ଯାହା। ତ ଏବେ ଯାଇ ଦୋକାନରେ ଯାଇଛି ଆଣି, କୁଆଡ଼େ ସେ ଯାଇଛି ଯେ ଆସିନି ଏବେ ତ। ଏଇ ଲୋକଟା ଆଣିଲେ ଯାଇକି ଯାହା ଯିବୁ। ତ ଚାଲ ଦେଖାଯାଉ କ'ଣ। ହଁ, ସେ ଆଣି ଆସିଛି, ଆଣିକି ଆଇବ ବୋଧେ, ଗୋଦାମ ତାର ଅଲଗା କୋଉଠି ଥିବ ନା। ଆଉ ଆମେ ଆସିଛୁ ଏଇଟା ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଲବଜାର ଛକ ଯାଉଛି ଟ୍ରାଫିକ୍ ଲାଇନ୍। ତ ଫାଇନାଲି ମୋ ଝିଅର ଦୋଳି ମିଳିଗଲା ବହୁତ ଟ୍ରାଏ କଲା ଟାଇମ୍ରେ। ନା ସିଉ, ଦୋଳି ଖେଳିବାକୁ ନାଇଁ?
ହଁ, ମୋ ଝିଅ ଆଜି ପ୍ରବଳ ଖୁସି ଅଛି। ମୋ ଝିଅ ଆଜି ପ୍ରବଳ ଖୁସି ଅଛି। ଗଲେ ଦୋଳି ଲଗା ହବ, ମୋ ଝିଅ କାଲି ରଜରେ ଦୋଳି ଖେଳିବ।
ତ ଚାଲ ଯିବା ଘରକୁ, ତାପରେ ଦୋଳିର ଖୋଲା ଦେଖା। ଏଇଟା ଝିଅର ଦୋଳି, ତ ପ୍ୟାକେଜ ଅଛି। ଘରକୁ ଗଲେ ତାପରେ ଖୋଲିକିରି ଦେଖିବା ନା ସିଉ, ଖୋଲିକି ଦେଖା ହବ। ତ ଚାଲ ଯିବା ଘରକୁ, ତାପରେ ଅନବକ୍ସିଂ କରିବା।
ଦୋଳି ଥିଲା, ଏବେ ସେଇଟା ତ ମନକୁ ପାଇଲେ।
ଏଇଟା ଆଉ ଗୋଟେ ଦୋଳି ତାର ଲାଗି ଅଣା ହେଲା। ହଁ, ଏଇଟା ପରା ସିଉ କହିଲା ମାନେ ଏଇଟା ମାନେ ଏଇଟା। ତ ଚାଲ ଯିବା ଘରେ ଅନବକ୍ସିଂ କରିବା। ଏଇଟା ଝିଅର ଦୋଳି, ତ ପ୍ୟାକେଜ ଅଛି। ଘରକୁ ଗଲେ ତାପରେ ଖୋଲିକିରି ଦେଖିବା ନା ସିଉ, ଖୋଲିକି ଦେଖା ହବ। ତ ଚାଲ ଯିବା ଘରକୁ, ତାପରେ ଅନବକ୍ସିଂ କରିବା।
ଦୋଳି ଥିଲା, ଏବେ ସେଇଟା ତ ମନକୁ ପାଇଲେ।
ଏଇଟା ଆଉ ଗୋଟେ ଦୋଳି ତାର ଲାଗି ଅଣା ହେଲା। ହଁ, ଏଇଟା ପରା ସିଉ କହିଲା ମାନେ ଏଇଟା ମାନେ ଏଇଟା। ତ ଚାଲ ଯିବା ଘରେ ଅନବକ୍ସିଂ କରିବା। ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପହଞ୍ଚିଗଲି। ତ ଦେଖାଯିବ କାଲି ରଜ ଲାଗି ଘରେ ଚାଲିଛି ପିଠାପଣା। ତ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି ପ୍ରୋଗ୍ରାମ। ମୁଁ ଆସିକି ଘରେ କାମରେ ଲାଗି ପଡ଼ିଛି ରଜ ଲାଗି। କାଲି ଯେହେତୁ ରଜ ଅଛି, ଘର ସଫାସଫି ସବୁ ସରିଯାଇଛି, ଖାଲି ରହିଲା ପିଠାପଣା। ତ ପିଠାପଣା କ'ଣ କ'ଣ ଚାଲିଛି ଚାଲ ଦେଖିଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ବଟା ହେଇକିରି ବିରି ବଟା ସବୁ ରଖା ହେଇଛି ଏଇଠି। ଚଣା କାଲି ସବୁ ହବ ବୋଲି ଏଟା ଚାଲିଛି। କ'ଣ କିଟା?
ପୋଡ଼ ପିଠା ପାଇଁ।
ପୋଡ଼ ପିଠା ଚାଲିଛି, ପୁରା ପ୍ରସ୍ତୁତି ଚାଲିଛି। ଏଟା ସବୁ ରଖା ହେଇଛି ପୋଡ଼ ପିଠା ଲାଗି।
ଏଇଟା ନଡ଼ିଆ ଫଡ଼ିଆ ସବୁ ରଖାହେଇଛି କଟାକଟି କରିବା ପାଇଁ, ଯେହେତୁ ପଡ଼ିବ ପୋଡ଼ ପିଠା। ମୋତେ କାମରେ ଲଗେଇଦେଲେ। ତ ଏଇଟା ଗ୍ରାଇଣ୍ଡ କରିବାର ଅଛି ଏତିକି। ଆଉ କ'ଣ କରିବାକୁ ଅଛି?
ଗୁଡ଼ କାଟିବାର ଅଛି।
ଗୁଡ଼ କାଟିବାର ଅଛି। କାଇଁ ଗୁଡ଼ କାଇଁ? ସେଇଟା ତ। ଚାଲ କରିଦେବା ସବୁ କାମଟା। କ'ଣ ଚାଲିଛି? ତ ପୋଡ଼ ପିଠା ଚାଲିଛି ଏବେକା ପ୍ରସ୍ତୁତି। ଗୁଡ଼ ଏଇଟା କ'ଣ କି ଗୁଡ଼, ୱାଓ, ଗୁଡ଼କୁ ମେଲ୍ଟ କର। କାଲି ରଜ ଅଛି ତ ଏଥିଲାଗି ବେଶୀ ମାନେ ଉତୁପୁତୁ ହଉଛନ୍ତି ରଜ ଯେହେତୁ। ମା ଝିଅ ଯାକ ବହୁତ ଉତୁପୁତୁ ହଉଛନ୍ତି। ଆଉ କ'ଣ ସବୁ ଘର କାମ ସବୁ ସଫା ହେଇଯାଇଛି କାଲି?
ମତେ ଲାଗୁଛି ପବନ ହଉଛି ଦେଖିଲା ବେଳକୁ।
ଗାଈ ବସିଛି।
ତମକୁ କହିଲି କଣ, ଗୁଜୁରାତି ଗୋଲମରିଚ ଟିକେ ଛେଚ। ଗୋଲମରିଚ ଗୁଣ୍ଡ ଅଛି, ଗୁଜୁରାତି ଛେଚ।
ହଉ, ସେଠି ଦଉଛୁ ତ।
ଆଗ ଅମିତା।
ଗୁଣ୍ଡ ହେଇଗଲା, ତାପରେ
କୋରା ହେଇଗଲା, ନଡ଼ିଆ କୋରା ହେଇଗଲା।
ଓ, ନଡ଼ିଆ କୋରା ହେଇଗଲା। ଆଉ ନଡ଼ିଆ କୋରା ହେଇଗଲା, ତାପରେ ଗୁଜୁରାତି ବି କୋରା କୋରା ହବ। ଗୁଜୁରାତି ବି କୋରା ହବ।
ଗୁଜୁରାତି ଛେଚା ହବ।
ହଉ, ଗୁଜୁରାତି ଛେଚାଇ ଦେବା। ଶିଉ, କୁଆଡ଼େ ଯାଇଥିଲୁ କହିଲୁ? ତାହେଲେ ପାଣି ପିଇଦଉନୁ। ନାଇଁ ନାଇଁ, ରଖିଦେ ରଖିଦେ ରଖିଦେ। କାଜୁ ବଟା ହଉଛି। କାଜୁ ବାଟିବ କି ପକେଇଦେବୁ?
ବାଟିକି ପୁରା ଛେଚିକି ପକେଇଦେବି।
ଏଥିରେ ପଡ଼ିଗଲା। ହଁ, ସବୁ କ'ଣ ପଡ଼ିଲା? ନଡ଼ିଆ, କାଜୁ ଆଉ ଗୁଡ଼ ପୁରା ପାଗ କରାହେଇଛି। ସେଥିରେ ପଡ଼ିବ। ଏଇଟା ହେଇକିରି ପିଠା ହବ।
ହଉ। ଏଇଟା ରଖିଦିଅ।
କିସମିସ୍ ପକାଉନି।
ମିଲ୍କ ମେଡ୍ କରିବି, କ୍ଷୀରି କରିବି।
ହଁ, କିସମିସ୍ ଭଲ ଲାଗେନି?
ଏଇଟା ହଉଛି ଆଣ କୁହନ୍ତି।
ଆଣ।
ହଁ।
ଦେଖ, ଦେଖିକି ଯାଇକିରି ପକା ହେଲା, ସବୁ ପକେଇଦେନି ଅଧା ଘାଣ୍ଟେ। ଏପଟେ ପୁରା ଧଳା ଲାଗୁନି, ଏତେ ଲାଲ।
ପିଠା ବି ହେଇଥିଲା, ପୁରା ଲାଲ ହେଇଥିଲା।
ହୁଁ, ବଢ଼ିଆ ଲାଗୁଛି ସବୁ। ଆଉ ପକେଇବୁନି କି?
କଣ ଆଉ କିଛି?
ଏଇଟା ନାଇଁ, ଏଇଟା ବିରି।
ଦେଖିବି।
ଦେଖିବା ଏଇନା ଘାଣ୍ଟେ ଆଉ। ଏବେ ମୁଁ ଆସିକି ଘାଣ୍ଟୁଛି ଟିକେ। ନ ଘାଣ୍ଟିବ ବୋଲେ ତଳେ ଲାଗିଯିବ ପୁରା। ତ ଯେତେ ଘାଣ୍ଟିବ ସେତେ ଭଲ ନା ନା ଶୁଣୁ।
ଚାଉଳଟା ନା ଆଣ ଜଲ୍ଦି ଲାଗିବ।
ହଁ। ଆଜି ପବନ ଟିକେ ବାହାରେ କିଛି କରୁନି, ଗରମ ଲାଗୁଛି। କହିବୁ?
ମୁଁ ମୋ ହାତ କାଟିଲେ କହିବି।
ଆମେ ଏଇଟା ପାଳି କରିଛୁ, ଯାହାର ହାତ କାଟିବ ସେ ରେଷ୍ଟ କରିବ। ଏଇଟା ଲାଖିଲାଣି ଆସ୍ତେ ଆସ୍ତେ। ଏଇଟା ଯେତେ ଘାଣ୍ଟିବ ସେତିକି ବଢ଼ିଆ, ନହେଲେ ସବୁଆଡ଼ୁ ଲାଖି ଲାଖିଯିବ ପୁରା, ସବୁଆଡ଼ୁ ଲାଖି ଲାଖିଯିବ ନା। ଧରିକି କରିବ ଠିକ୍।
ନାଇଁ, ବୋଉ ବନାଏନି।
ହଁ?
ମୁଁ ମତେ ବନାଏ। ବୋଉ କହିବ ମତେ ଆସୁନି ଝିଅ, ଆଉ ମୁଁ କଣ ଦେଖିକି ୟୁଟ୍ୟୁବରେ ଦେଖିକି ଇଏ କରେ।
ହଁ।
ସେ କୋଉ ମୋବାଇଲ ଲୋକ ପାଆନ୍ତି, ବୁଢୀ ଲୋକ, ଆଗକାଳିଆ ଲୋକ ଗୁଡ଼ା।
ହୁଁ। ରଜର ତ ମେନ୍ ଏଇଟା ଆଉ ପୋଡ଼ ପିଠା ତ ମେନ୍। ତ ସାଙ୍ଗମାନେ, ବଢ଼ିଆ ସ୍ମେଲ୍ ହେଉଛି, ପୋଡ଼ ପିଠା ବନା ହେଉଛି। ତ ଏବେ ମୁଁ ଯାଉଛି କଦଳୀ ପତ୍ର ଟିକେ ଆଣିବି ଏ ବାରିଆଡ଼ୁ। ଚାଲ ଯିବା। ସାଙ୍ଗମାନେ, କଦଳୀ ପତ୍ର ଯାଇଥିଲେ ଆଣିବା ଲାଗି, ତ ସବୁ ଗଛ ଗାଈ ସବୁ ଖାଇ ଦେଇଛି କଦଳୀ ପତ୍ର ସବୁ। ତ ଯାହା ଏତିକି ଟିକେ ଯାହା ବଞ୍ଚିଛି, ତ ସେଇଟାକୁ ଯାଉଛି ନେଇକି ଯାଉଛି ଘରକୁ। ଚାଲ ଯିବା। ଯାହା ଦୁଇଟା ଖଣ୍ଡେ ଆମେ ରଖିଥିଲା, ଯାଉ ଯେହେତୁ ଆଡ଼ଜଷ୍ଟ କରିକି କରିଦେବା କଥା। ଆଉ ଦେଖ, ଗୁଡ଼ଟା, ଗୁଡ଼ କହୁଛି, ପୋଡ଼ର ପିଠା ହେଇଗଲା। ତାପରେ ଏବେକା ନେକ୍ସଟ ପାର୍ଟକୁ ଯିବା। ଏବେ ମ୍ୟାରିନେଟ୍ କରାହବ। ଫ୍ୟାନ୍ଟା ବନ୍ଦ କରିଦେ, ନହେଲେ ଥଣ୍ଡା ହେଇଯିବ ପୁରା। ଲଗେଇଛି କଣ ଶୁଖିଆ ଲାଗେ ଏଇଟା। ତ କଦଳୀ ପତ୍ର ଆଣିକି ଆମେ ଧୋଇକରି ପ୍ରସ୍ତୁତ କରିଦେଲୁ, ରେଡ଼ି ପୋଡ଼ ପିଠାର। ତ କାଜୁ ପକା ହବ, ପକା।
କାଜୁ ଆଉ କ'ଣ? କାଜୁ ଟିକେ ଛୋଟ ଛୋଟ ପିସ୍ କରାହେଉଛି, ଛୋଟ ଛୋଟ କରିକି ତାର ଉପରେ ଖାଲି ଦିଆହବ ନା, କେକ୍ ଟାଇପ୍ର।
ତ ପକେଇଲେ ନା ଉପରେ।
ହୁଁ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ଭଲ ଭାଇମାନେ କହିବେ କେମିତି ପୋଡ଼ପିଠା ଆପଣଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟରେ କହିବେ। ମୋତେ ବହୁତ ବଢ଼ିଆ ଲାଗେ ପୋଡ଼ପିଠା। ତତେ ସିନୁ?
ମତେ ବି ବହୁତ ଭଲ, ଟେଷ୍ଟଟା ଅଲଗା ହେଇଯିବ।
ହଁ, କିସମିସ ଅଲଗା ଅଛି ନା। ମୋ ସିନୁ ଏଇଟା ଚଲେଇଛି ତାର ପୋଡ଼ପିଠା।
ଗୁଡ଼ ଅଛି ନା।
ହଁ, କୋଉ ସାଇଡ଼ରେ ଗୁଡ଼ ଥାଏ ନା ଭଲ, ଆଉ କୋଉ ସାଇଡ଼୍ ହବ ନାଲି ନାଲି ଟିକେ ଦିଶୁଥିଲେ ଭଲ ହବ ନା ନାଇଁ। ତା ଉପରେ ବି କଦଳୀ ପତ୍ର ଦିଆହବ ନାଇଁ, ଟିକେ ତେଲ ପକେଇ ଦବ ନା। ଏଇଟା ଫୁଲିଲେ ତ ଆହୁରି ଏତିକି ପଳେଇ ଆସିବନି?
ନାଇଁ, ଏତେ ଫୁଲିବନି, କଣ କେକ୍ ହେଇଛି, କାହିଁକିନା ଚାଉଳ ଜନ୍ତା ହେଇଗଲା ନା।
ଓହୋ।
ମାନେ ତା ପୋଡ଼ା ମାନେ ଫ୍ଲେଭରଟା ଆସିବ ଆଉ।
ଏଇଟା ଆଉ ଗୋଟେ ବି ହେଇଯିବ ନାଇଁ? ଏଇଟା 2 ଘଣ୍ଟା ତ ଲାଗିବ ନା?
ହଁ, ଲାଗିବ।
ନା, ଏବେ ପୋଡ଼ପିଠା ବସି ହେଇଛି ଗ୍ୟାସ୍ରେ, ଦେଖନ୍ତୁ ବସି ଅଛି। କମ୍ ସେ କମ୍ ତ 2 ଘଣ୍ଟା ତ ଲାଗିବ ଏଇଟା ପୁରା ରେଡ଼ି ହେବା ଲାଗି। ତ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି।
ସକାଳେ।
ନେକ୍ସଟ ଭିଡ଼ିଓରେ କାଲି ଆପଣଙ୍କୁ ସକାଳେ ଆମେ ନେକ୍ସଟ ଭିଡ଼ିଓରେ ପାଇବେ ଦେଖିବାକୁ। କାଲି ଯେହେତୁ ରଜ, ସମସ୍ତଙ୍କର ମଜା ବାହାରିଯିବ କାଲି। ମାନେ ଖାଇ ପିଇ ସାରିଲୁ ଏବେକା। ତ ପୋଡ଼ ପିଠା ଆମର ଲାଗିଲେ ଆମେ ପୁରା ବିଜି ଥିଲୁ, ତ ଭିଡ଼ ହେଇଛି, କିଛି କରିପାରିଲୁନି। ତ କାଲି ଦେଖିବେ ପୋଡ଼ ପିଠା ଆମର କେମିତି କ'ଣ ହେଇଛି। କ'ଣ ଦେଖିବେ କାଲି? କାଲି ଦେଖିବେ ପୋଡ଼ ପିଠା ଆମର କେମିତି କ'ଣ ହେଇଛି। ତ ଆଜି ଲାଗି ଏତିକି, ଭିଡ଼ିଓଟା ଆମେ ଏଣ୍ଡ କରୁଛୁ। କାଲିଠୁ ପୁଣି ଆପଣ ନୂଆ ଭିଡ଼ିଓରୁ ଆରମ୍ଭ କରିବା। ରହୁଛୁ, ଜୟ ଜଗନ୍ନାଥ।
ଜୟ।